ଶ୍ରାବଣ ମାସ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଥିଲେ କାଉଡ଼ିଆ। କିନ୍ତୁ ଶିବଙ୍କୁ ଜଳଲାଗି କରିବେ କ'ଣ, ଅଧା ରାସ୍ତାରେ 7 ଜଣ କାଉଡ଼ିଆଙ୍କ ପ୍ରାଣବାୟୁ ଉଡ଼ିଗଲା। ହଁ ଆଜ୍ଞା, ଜଣେ କି ଦୁଇ ଜଣ ନୁହଁ, ଏକାଥରେ 7 ଜଣ ଭକ୍ତଙ୍କ ଜୀବନ ଯାଇଛି। ବିହାରର ଭାଗଲପୁରରେ କାଉଡ଼ିଆଙ୍କ ସହିତ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଶାହକୁଣ୍ଡ ସୁଲତାନଗଞ୍ଜ ମୁଖ୍ୟ ରାସ୍ତାରେ ବିଳମ୍ବିତ ରାତିରେ ଘଟିଥିବା ଏହି ଦୁର୍ଘଟଣାରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ଜଣ କାଉଡ଼ିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। କାଉଡ଼ିଆମାନେ ଏକ ଡିଜେ ଗାଡ଼ି ଧରି ବାହାରିଥିଲେ ବାବା ଶଙ୍କରଙ୍କୁ ପାଣି ଲାଗି କରିବା ପାଇଁ। ଗଙ୍ଗା ସ୍ନାନ ପାଇଁ ସୁଲତାନଗଞ୍ଜ ଯାଉଥିଲେ ଭକ୍ତ, କିନ୍ତୁ ବାଟରେ ଘଟିଲା ବଡ଼ ଅଘଟଣ। ରାସ୍ତା ଉପରେ ଲାଗିଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଡିଜେର ଉପର ଅଂଶ, ଯାହାଫଳରେ ସମଗ୍ର ଡିଜେ ଗାଡ଼ିରେ କରେଣ୍ଟ ପ୍ରବାହିତ ହୋଇଥିଲା। ଗାଡ଼ିରେ ଆରୋହୀ ଭକ୍ତମାନେ ଫସି ଯାଇଥିଲେ। ଘଟଣାସ୍ଥଳରେ ହିଁ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇବା ମାତ୍ରେ ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମୃତକଙ୍କ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଦୁର୍ଘଟଣାକୁ ନେଇ ବିଦ୍ୟୁତ ବିଭାଗର ଅବହେଳା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି। Bureau report, K News Odisha.